ଲଘୁଚାପର ଲଗାଣ ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା। ଗଞ୍ଜାମ ଜିଲ୍ଲାର ସମସ୍ତ ଡ୍ୟାମ୍ରୁ 75% ପାଣି ଖାଲି କରିବା ପାଇଁ ନିଷ୍ପତ୍ତି ହୋଇଛି। ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ଏନେଇ ସଜାଗ ହୋଇଛି। ତୁରନ୍ତ ଫୁଲ୍ ଥିବା ଜଳଭଣ୍ଡାରଗୁଡ଼ିକୁ ପରିଭ୍ରମଣ କରି ସେଥିରୁ 75 ଭାଗ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜଳଭଣ୍ଡାରଗୁଡ଼ିକରୁ ବାହାରୁଥିବା କେନାଲ ଆଉ ନଦୀରେ ଲଗାତାର 2 ଦିନ ହେଲା ପାଣି ନିଷ୍କାସନ ଜାରି ରହିଛି। ଭଞ୍ଜନଗର ଉପଖଣ୍ଡରେ ଥିବା ଡହ ଜଳଭଣ୍ଡାର, ଭଞ୍ଜନଗର ଜଳଭଣ୍ଡାର, ଧରାକୋଟ ଜାନିବିଲ ଚେକ୍ ଡ୍ୟାମ୍, ବାଘୁଆ ଜଳଭଣ୍ଡାର ଏବଂ ସୋରଡ଼ା ଘାଇର ପାଣିକୁ ନିଷ୍କାସନ କରାଯାଉଛି। ନିଜେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ସବୁ ଜଳଭଣ୍ଡାର ବୁଲି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି।
2 ଦିନ ହେଲା ଡହ ଡ୍ୟାମ୍ରୁ ଆମର ଲଗାଣ ବର୍ଷା ପାଇଁ ବୋଲି ଜଳସ୍ତର ବୃଦ୍ଧି କରାଯାଇଛି, ଯାହାଫଳରେ ଆମେ ଚାଷୀମାନେ ଏପଟେ ନାହିଁ ନଥିବାର ଅସୁବିଧା ହେଉଛି। ନଦୀ ସେପଟରେ ଯେଉଁ ବିଲମାଳ ଗୁଡ଼ାକ ଅଛି, ତ ଗଞ୍ଜାମ ଜିଲ୍ଲାକୁ ଗ୍ରହ ପଡ଼ିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଏହି ବର୍ଷ ବି ଏବେ ସପ୍ତାହ ପୂର୍ବରୁ ଲଗାଣ ବର୍ଷା ଯୋଗୁଁ ଜଳ ପରିପୂର୍ଣ୍ଣ ନଦୀ, ବିଲ ବାଡ଼ି ସବୁ ଜଳ ପରିପୂର୍ଣ୍ଣ ହୋଇଛି। ଏବେ ଯଦି ଲଗାଣ ବର୍ଷା ହେବ, ଆମେ ଘର ଦ୍ୱାର ସବୁ ଭାସିଯିବ। ଆଉ ଏଥିପାଇଁ ସରକାର ପ୍ରଶାସନ ଟିକେ ଆମ ଅନୁରୋଧ ଯେ ଆମକୁ ଟିକେ କ'ଣ ସାହାଯ୍ୟ ମିଳୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ପାଗ ବର୍ତ୍ତମାନ ସମୟରେ ଏବଂ ଭାରୀ ବର୍ଷାର ଆକଳନ କରାଯାଉଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଗଲାଣି। ତା ସହିତ ବିଭିନ୍ନ ଜଳଭଣ୍ଡାର ସ୍ଥିତି ଯାହା ଅଛି ତାକୁ ଦେଖିଲେ ଗୋଟେ ଛୋଟ ବନ୍ୟା ବା ତଳିଆ ଅଞ୍ଚଳରେ ପାଣି ପଶିବ ଏମିତି ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତକାଲି ରାତ୍ର ପାଖାପାଖି 10ଟା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯିଏ ରହିଛନ୍ତି ଜୁମ୍ ଆପ୍ରେ ଏକ ବୈଠକ ମଧ୍ୟ କରିଛନ୍ତି। ସମସ୍ତଙ୍କ ବିଡ଼ିଓ ରହିଥିଲେ ସେଥିରେ, ଏନ୍ଏସି ଅଧିକାରୀ ରହିଥିଲେ, ସମସ୍ତ ବଡ଼ ଅଧିକାରୀମାନେ ରହି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଥିଲା। କାରଣ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ବର୍ଷା ରହିଥିଲା, ସେଇ ବର୍ଷା ଫଳରେ ଅନେକ ନଦୀର ଜଳସ୍ତର ବର୍ତ୍ତମାନ ସୁଦ୍ଧା କମି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ବର୍ଷା ହୁଏ, ଯଦି ଅଳ୍ପ ବର୍ଷା ବି ହୁଏ, ତା ଅର୍ଥ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏଇ ଯେଉଁ ବିଭିନ୍ନ ଯେଉଁ 6ରୁ 7ଟି ବ୍ଲକ ରହିଛି, ଦିଗପହଣ୍ଡି କହିବା, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର, ଗଞ୍ଜାମ, ଛତ୍ରପୁର, ଏଇ ଆସ୍କା, ଏଇ ଯେଉଁ 7ରୁ 8ଟି ବ୍ଲକ ରହିଛି, ଏଇ ଯେଉଁ ବ୍ଲକର ଯେଉଁ ତଳିଆ ଅଂଶ, ନଦୀକୂଳିଆ ଅଂଶର ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗା ରହିବେ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ 16 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ କଚ୍ଚା ଘରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ଏ ନେଇ ମଧ୍ୟ ସତର୍କ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଯଦି ପବନ ହେବାର ସମ୍ଭାବନା ନାହିଁ, କିନ୍ତୁ ଯଦି ଲଗାତାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଇ ବର୍ଷା ହେବା ଫଳରେ ଯେଉଁ ନଦୀର ଯେଉଁ ଜଳସ୍ତର ବର୍ତ୍ତମାନ ସୁଦ୍ଧା କମି ନାହିଁ, ପୁଣି ଥରେ ବର୍ଷା ହେଲେ ପୁଣି ଥରେ ସେ ବନ୍ୟା ହେବାର ପରିସ୍ଥିତି ସୃଷ୍ଟି ହେବାର ଦେଖିବାକୁ ମିଳିବ। ଏହାକୁ ରଖି କେବଳ ସେତିକି ନୁହେଁ, ଯେ ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଅଧିକାରୀ ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରି ପାରିବେ ନାହିଁ। ଆଉ ଗୋଟିଏ କଥା, ଯେଉଁ ଯୁବପିଢ଼ି ରହିଛନ୍ତି, ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି, ସେମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବେ ସୁରକ୍ଷିତ ଭାବେ ସେମାନେ ଏଇ ଯେଉଁ ଯଦି ବର୍ଷା ହୁଏ, ଯଦି ବନ୍ୟା ହୁଏ, କିମ୍ବା ସେ ଯଦି 1 ଫୁଟର ବି ପାଣି ଯଦି ବଢ଼ିଯାଏ, ତା ଅର୍ଥ ବନ୍ୟା ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କହିବା, ଖାଦ୍ୟ କଥା କହିବା, ସମସ୍ତ ଖାଦ୍ୟ ବି ମଧ୍ୟ ଯୋଗାଡ଼ ହୋଇସାରିଛି। ଆଉ ଗୋଟିଏ କଥା, ଯେଉଁ ଔଷଧ ମଧ୍ୟ ରହିଛି, ସେ ଔଷଧ ମଧ୍ୟ ସଜଡ଼ା ହୋଇସାରିଛି। ଜିଲ୍ଲାପାଳ ମଧ୍ୟ ବାରମ୍ବାର ଏ ନେଇ ସମସ୍ତ ଅଧିକାରୀଙ୍କୁ କହିଛନ୍ତି, ସମସ୍ତ ସରକାରୀ କର୍ମଚାରୀଙ୍କୁ ମଧ୍ୟ କହିଛନ୍ତି, କୌଣସି ଲୋକ ବି ହେଡ଼କ୍ୱାର୍ଟର ଛାଡ଼ି ବାହାରକୁ କେହି ବି ଯିବେ ନାହିଁ। ଯେକୌଣସି ମୁହୂର୍ତ୍ତରେ ବି ଯେତେବେଳେ ବି ଦରକାର ପଡ଼େ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।